ମୁଁ ସବିତା ଧଳ।
ଘଟଣା ଆପଣଙ୍କର ଝିଅ ବାବଦରେ ଯୋଉ ହେଇଛି, କଣ ନ୍ୟାୟ ପାଇଲେଣି ଆପଣ?
ଆମେ ଝିଅ ବାବଦରେ ଯୋଉ ନ୍ୟାୟ ହେଇଛୁ, ଆମେ କିଛି ନ୍ୟାୟ ଏପର୍ଯ୍ୟନ୍ତ ପାଇନୁ। ଆମେ ତ ଥାନାରେ ରେଫାର ଦେଇଛୁ। is madam କହିଲେ ଯେ ଆମେ ଦେଖିକି, ପ୍ରମାଣ ଦେଖିକି ଆମେ ତାକୁ ଆରେଷ୍ଟ କରିବୁ ବୋଲି ଆମର କୋର୍ଟ ଅର୍ଡର ଦେଇଥିଲା। ତାପରେ ତାକୁ ତ ଆରେଷ୍ଟ କରାହେଇନି କିଛି, ମାନେ ତଦନ୍ତ କରାହେଇନି। ତାକୁ କେମିତି ମାନେ ବେଲର ଅର୍ଡର ମିଳିଲା? ଆଉ ତାପରେ ପୁଲିସ ପ୍ରଶାସନ ହାତ ଜାକି ପୁରା ବସିଛନ୍ତି, ମାନେ ହାତରେ ହାତ ପକାଇ ସେମିତି ବସିଛନ୍ତି। ଆମେ ଦୁଇଥର ଥାନାକୁ ଗଲୁଣୁ, ନିରାଶ ହେଇକି ଫେରିଛୁ। ତାପରେ ଆମେ ବିଓ ଅଫିସକି ଯାଇଥିଲୁ। ବିଓ ଅଫିସ କହିଲେ ଯେ ଆମକୁ is madam arrest କଲେ ଆମେ ଯାଇକି ତା ଇଏ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ବି ନିଆଯାଇନାହିଁ। ତାପରେ ଆମେ କାହା ଭରସାରେ ମାନେ ଇଏ କରିବୁ? ଆମେ ପୁଲିସ ପ୍ରଶାସନକୁ ଜଣେଇନୁ, ସୋସିଆଲ ମିଡିଆରେ ସବୁଥିରେ ଆମେ ନ୍ୟୁଜରେ ସବୁ ଚ୍ୟାନେଲରେ ଛାଡ଼ିଲୁ। ଆମକୁ କୌଣସି ପ୍ରକାର ନ୍ୟାୟ ହେଇନି। ଆମେ ଦୃଢ଼ ଇଏ ନଉଛୁ, ଯେତେ ଶୀଘ୍ର ତାକୁ ଆରେଷ୍ଟ କରନ୍ତୁ, ଯେତେ ଶୀଘ୍ର ତାକୁ ଇଏ କରନ୍ତୁ। ତାପରେ ଆମର ଦାବି ଏଇଆ, ଆମକୁ ଯଦି ନ୍ୟାୟ ନ ମିଳିବ, ଆମେ ଯଦି ଜୀବନ ପ୍ରତି ଆମର ବିପଦ, ଆମେ ଯଦି ଆତ୍ମହତ୍ୟା କରିବୁ, ଏଥିପାଇଁ ଦାୟୀ ପ୍ରଶାସନ ଦାୟୀ, ଆଉ ଥାନା ବାଲା ବି ଦାୟୀ, ବିଓ ବି ଦାୟୀ। କୋର୍ଟ ବି ଆମକୁ ଭରସା ଦେଇଛି, ସେଠି ଆମକୁ କୋର୍ଟ ଆମକୁ ଦେଖେଇଲା ରାସ୍ତା, ସିଏ ବି ଦାୟୀ, ସମସ୍ତେ ଦାୟୀ।